କାରଣ ବମ୍ ଆଣିବା, କିଏ ବମିଂ କରିବ, ବମିଂ କଲା ପରେ ସେମାନେ କେଉଁ ପଟେ ବାହାରିକି ଯିବେ, ରାସ୍ତା କୁଆଡ଼େ, କେମିତି ଧରା ପଡ଼ିବେନି, ୟା ପଛରେ ବହୁତ ପ୍ଲାନିଂ କରିକି ଏ କାମ କରାହେଇଛି। କାରଣ ଏମିତି ବମ୍ ଏମିତି ରାସ୍ତା କଡ଼ରେ ମିଳୁନି ଯେ ଯିଏ ଯେଉଁଠି ଗଲେ କିଣିକି ନେଇ ଆସିବ, ବମିଂଟା କରିଦେଇ ପଳେଇବ। ଏବଂ ଯେଉଁମାନେ ବମିଂ କରିବା ପାଇଁ ସେତିକି ବି ଡେୟାରିଂ ଦରକାର ଯେ କରିସାରିଲା ପରେ ଗାଡ଼ି ହଲିବନି, ଆକ୍ସିଡେଣ୍ଟ କରିବେନି, ସିଧା କେମିତି ଖସିକି ପଳେଇବେ। ତ ୟା ପଛରେ ଯାହା ବି ଅଛି ବହୁତ ପ୍ଲାନିଂ ହେଇକି କରାହେଇଛି।
ପାର୍ବଣକୁ ଆଖି ଆଗରେ ରଖି ବଟିକୁ ନା କମିଶନରେଟ୍ ପୋଲିସ ଅଭିଯାନ ଆରମ୍ଭ କରିଥିବା ସ୍ଥଳେ ବଟି ପାଇଁ, ଚାନ୍ଦା ପାଇଁ ବାର ମାଲିକଙ୍କ ଉପରେ କାଲି ହେଇଛି ବୋମା ମାଡ଼। ଏନେଇ ଆଲୋଚନା କରିବା। ସାର୍, ଗୋଟେ ପଟେ କମିଶନର ପୋଲିସ କହୁଛି ଚାନ୍ଦାକୁ ନା ବଟିକି ନା, ଅନ୍ୟପଟେ ଆପଣଙ୍କୁ ଗତକାଲି ରାତିରେ ବିଳମ୍ବିତ ରାତିରେ ବୋମା ମାଡ଼ ହେଲା। ବୋମା ମାଡ଼ର କାରଣ କ'ଣ? କାହିଁକି ଆପଣଙ୍କ ଉପରକୁ ଆକ୍ରମଣ କରାଗଲା?
ଦେଖନ୍ତୁ, ଯଦି ଆମେ ପୁରା କେଉଁଥିପାଇଁ ହେଲା ଆମେ ଜାଣିପାରିଥାନ୍ତୁ ତ ସେ ବୋମିଂ କରିନଥାନ୍ତେ।
ଲାଗୁଛି କି ବୋମା ବଟି ପାଇଁ ନା କ'ଣ?
ଦେଖନ୍ତୁ, ଦୁଇ ତିନିଟା ଆମେ ଯେଉଁ କାରଣରେ ଜଣେ ବମିଂ କଲା ଭଳିଆ ଗୋଟେ ଏତେ ବଡ଼ ଷ୍ଟେପ୍ ନେବାକୁ ଯିବା ପାଇଁ ତ ଗୋଟେ ମୋଟିଭ୍ ଦରକାର। ଗୋଟେ କାରଣ ନଥିଲେ ଜଣେ ଏମିତି କରିବନି। ଆଉ ଛୋଟିଆ ଗୋଟେ କାହାକୁ ଗୋଟେ ଧକ୍କା ମରାମରି କି କାହାକୁ ଗୋଟେ ବିଲ୍ ପେମେଣ୍ଟ ପାଇଁ କି ଗୋଟେ ବମିଂ କରିବାକୁ ଯିବନି। ତ ଇଏ ଯାହା ବି ହେଉଛି ଗୋଟେ ଡରେଇବା ପାଇଁ। କାରଣ ରାଗ ଥିଲେ ଆପଣଙ୍କ ଉପରେ ମୋତେ ରାଗ ଯଦି ମୁଁ ଆପଣଙ୍କୁ ହାତ ଉଠେଇବି କି ଆପଣଙ୍କୁ ମାରିବାକୁ ଚେଷ୍ଟା କରିବି। କିନ୍ତୁ ଯେତେବେଳେ ମୁଁ ଆପଣଙ୍କ ଉପରେ କିଛି କରୁନି ଏବଂ କୌଣସି ପିଲା ଉପରେ କରୁନି, କୌଣସି ଗାଡ଼ି ମଟର ଏତିକି ବାହାରେ ଥିଲା, କାର୍ ବାଇକ୍ ଏତେ ଥିଲା, ତା ଉପରେ ବମିଂ ନ କରିକି ସିଧା ସାଇନ୍ ବୋର୍ଡ଼କୁ ମାରିବା ମାନେ ନାଁକୁ ଯେ ରେନ୍ ଦି କ୍ଲବ୍କୁ ତା ଉପରେ ଆଟାକ୍ ହେଲା, ମାନେ ଗୋଟେ ସଂସ୍ଥା ଉପରେ ଏଇଟା ଆଟାକ୍, ଯେ ଆଙ୍କୁ ଡରେଇଲେ କିଛି ଗୋଟେ ଆମେ କରିପାରିବୁ। ତ ଯାହା ବି ହଉ, ଆ ପଛରେ ଆମେ ଯେତିକି ଭାବୁଛୁ, ଯିଏ ବି ଅଛି ବଡ଼ ଗୋଟେ ପ୍ଲାନିଂ କରାହେଇଛି। କାରଣ ବମ୍ ଆଣିବା, କିଏ ବମିଂ କରିବ, ବମିଂ କଲା ପରେ ସେମାନେ କେଉଁ ପଟେ ବାହାରିକି ଯିବେ, ରାସ୍ତା କୁଆଡ଼େ, କେମିତି ଧରା ପଡ଼ିବେନି, ୟା ପଛରେ ବହୁତ ପ୍ଲାନିଂ କରିକି ଏ କାମ କରାହେଇଛି। କାରଣ ଏମିତି ବମ୍ ଏମିତି ରାସ୍ତା କଡ଼ରେ ମିଳୁନି ଯେ ଯିଏ ଯେଉଁଠି ଗଲେ କିଣିକି ନେଇ ଆସିବ, ବମିଂଟା କରିଦେଇ ପଳେଇବ। ଏବଂ ଯେଉଁମାନେ ବମିଂ କରିବା ପାଇଁ ସେତିକି ବି ଡେୟାରିଂ ଦରକାର ଯେ କରିସାରିଲା ପରେ ଗାଡ଼ି ହଲିବନି, ଆକ୍ସିଡେଣ୍ଟ କରିବେନି, ସିଧା କେମିତି ଖସିକି ପଳେଇବେ। ତ ୟା ପଛରେ ଯାହା ବି ଅଛି ବହୁତ ପ୍ଲାନିଂ ହେଇକି କରାହେଇଛି। ଏବଂ ଆର ଡରେଇବା ପାଇଁ କେବଳ ଆର ଗୋଟାଏ ଜିନିଷ ଯେ ଜଣେ ଡରିଲେ ଅନ୍ୟମାନଙ୍କୁ ଡରା ହେଇପାରିବ। କଟକରେ ରୁହେ ଆଉ 10ଟା ବାର ଅଛନ୍ତି, 12ଟା ବାର ଅଛନ୍ତି, ତାଙ୍କୁ ବି ଡରା ହେଇକି ପଇସା ମଗା ହେଇପାରିବ।
ଉପରେ କାହିଁକି, ଆପଣଙ୍କୁ କାହିଁକି ଡରେ? ଅନ୍ୟ ବାରକୁ ବି ଚାହିଁଥିଲେ ସେମାନେ କରିପାରିଥାନ୍ତେ।
ନାଇଁ, ଅନ୍ୟ ଦୁଇ ତିନିଟା ବାର ବି ଏମିତି ହେଇଛି ପୂର୍ବରୁ, କିଛି ଦିନ ପୂର୍ବରୁ ବି ହେଇଛି। କିନ୍ତୁ ମୋ ବାର ଏତିକି, ଯେହେତୁ ମୁଁ ଆସୋସିଏସନ୍ ସେକ୍ରେଟାରୀ, ପ୍ଲସ୍ ସେ ଜାଣିଛନ୍ତି ଯେ ମୁଁ ଯଦି ଥରେ ଦେଲି ଅନ୍ୟମାନେ ଦେବାକୁ ବାଧ୍ୟ। ତ ସେ ଗୋଟେ ଅଛି ଯେ ସତ୍ୟ ମହାନ୍ତିକୁ ଆଗେ ଯଦି ତାଙ୍କଠୁ କଲେକ୍ସନ୍ କରିହେଲା ତ ଅନ୍ୟମାନଙ୍କୁ ହୁଏତ ମୁଁ ନିଜେ କହିକି କଲେକ୍ସନ୍ କରେଇଦେବି କି ସେମାନେ ମୋ ନାଁ ଯାଇକି କହିବେ ଯେ ସତ୍ୟ ମହାନ୍ତି ଦେଲେ ଆପଣ ଦେବେନି କ'ଣ ପାଇଁ, ହେଇଯାଇପାରେ କ'ଣ।
ପ୍ରେସିଡେଣ୍ଟ ହେଇକି ଆପଣଙ୍କ ଉପରେ ଆକ୍ରମଣ ହେଇପାରୁଛି, ତାହେଲେ ଅନ୍ୟମାନଙ୍କର କଥା କ'ଣ?
ଅନ୍ୟମାନଙ୍କ କଥା ଦେଖନ୍ତୁ, ସମସ୍ତଙ୍କର କାହାର କେଉଁ ଜାଗାରେ ଲିଙ୍କ ଅଛି, କିଏ କାହା ସହିତ ସମ୍ପର୍କ ଅଛି, ସେସବୁ ଜିନିଷ ତ ଆମେ ଜାଣିନୁ। କିନ୍ତୁ ଯାହା ବି ହେଉଛି ଠିକ୍ ନୁହେଁ ଏବଂ ଆ ପଛରେ ଆକୁ ବନ୍ଦ ନ କଲେ ବେପାର କରିବା ବହୁତ ମୁସ୍କିଲ ହେଇଯିବ। କାରଣ ଷ୍ଟାଫ୍ ଆମେମାନେ ସିନା ମାଲିକମାନେ, କିନ୍ତୁ ଯେଉଁମାନେ କାଲି ରାସ୍ତା ଉପରେ ଛିଡ଼ା ହେଇଥିଲେ, ଯେଉଁ ଷ୍ଟାଫ୍ ମାନେ ଥିଲେ, ତାଙ୍କ ଉପରେ ତ ନିହାତି ଡର ଲାଗିବ। ତାଙ୍କ ଘର ଲୋକ, ତାଙ୍କ ସ୍ତ୍ରୀ, ଛୁଆ ପିଲା, ବାପା ମା, ଚାକିରି ଛାଡ଼ିଦେଇ ପଳେଇ ଆସ, ସେସବୁ ଜାଗାରେ ଚାକିରି କରନି, କ'ଣ ପାଇଁ ଚାକିରି କରୁଛ ଜୀବନକୁ। ତ ଏଥିପାଇଁ ଆମେ ଭାବୁଛୁ ଯେ ଜିନିଷ ଗୁଡ଼ିକ ଠିକ୍ ନୁହେଁ ଏବଂ ଆ ଉପରେ ବହୁତ ଜଲ୍ଦି ଆକ୍ସନ୍ ନେବା ପାଇଁ।
ସାର୍, ଗୋଟେ ପଟେ ଯଦି ଦେଖିବା, ପାର୍ବଣ ପୂର୍ବରୁ କମିଶନର ପୋଲିସର ଜୋରଦାର ପେଟ୍ରୋଲିଂ ଚାଲିଛି। ଇଏ ପୁଣି କହିପାରିବା କି ଖୁଲମ ଖୁଲା ଚ୍ୟାଲେଞ୍ଜ କମିଶନର ପୋଲିସକୁ? କାହିଁକିନା ରାତି 11ଟାରୁ 11:30 ଭିତରେ ଯଦି ବୋମା ମାଡ଼ ହେଉଛି, କେତେ ସୁରକ୍ଷିତ କମିଶନର ପୋଲିସର ଯେଉଁ ରହିଛି PCR କଥା କୁହନ୍ତୁ କିମ୍ବା ବ୍ଲକିଂ କଥା କୁହନ୍ତୁ, ଚେକିଂ କଥା, ତା ଉପରେ ମଧ୍ୟ ପ୍ରଶ୍ନ ଅଛି।
ଶୁଣନ୍ତୁ, କମିଶନରେଟ୍ ପୋଲିସର ତ ପୂଜା ସମୟରେ ପେଟ୍ରୋଲିଂ ବହୁତ ଜୋରରେ ହେଉଛି, ବ୍ଲକିଂ ଚାରିପଟେ ହେଉଛି, ସେଇଆ ତ ଆମେ ଦେଖୁଛୁ। କିନ୍ତୁ ଇଏ ପୋଲିସଠୁ ଆଉ ଦୁଇ ପାଦ ଆଗେଇକି ଏ ପ୍ଲାନିଂଟା ହେଇଛି। ସେ ପୋଲିସର ଗାଡ଼ି କେତେବେଳେ ଗଲା, ରସୁଲଗଡ଼ ପଟେ କ୍ରସ୍ କରିଗଲାଣି, ରେନ୍ ଆଗରେ କ୍ରସ୍ କରିକି ଆଉଥରେ ଆସିବାକୁ 5 ମିନିଟ୍। ଯିଏ ବି କରିଛନ୍ତି ବହୁତ ପ୍ଲାନିଂ କରିକି କରାହେଇଛି। ହୁଏତ ତାଙ୍କର ଦୁଇ ଜଣ ଲୋକ ଥିବେ ସନସାଇନ୍ ହସ୍ପିଟାଲ ପାଖରେ ଯେ ପୋଲିସ ଗାଡ଼ି ବର୍ତ୍ତମାନ ନାହିଁ, ଆସୁନି, ଆଉ ଆଗରେ ଦୁଇ ଜଣ ଥିବେ, କେଉଁ ରାସ୍ତାରେ ଯିବେ, କେଉଁ ସମୟରେ ବମିଂ ହେବ, ଏ ଯାହା ହେଇଛି ବହୁତ ପ୍ଲାନିଂ। ମାନେ ଦୁଇ ପାଦ ଆଗେଇକି ପୋଲିସଠୁ ଭାବିକି କାମ କରିଛନ୍ତି।
ସାର୍, ଯଦି ଦେଖିବା ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ନା ଚାନ୍ଦା ପାଇଁ, ଅନ୍ୟପଟେ ଯଦି ଦେଖିବା ଯେ ଆପଣଙ୍କ କ୍ଲବ ପୂର୍ବରୁ ମଧ୍ୟ କେତେବେଳେ ଗଣ୍ଡଗୋଳ କଥା କୁହନ୍ତୁ ଚର୍ଚ୍ଚା ରହିଛି, କାହିଁକି ସବୁବେଳେ ଆପଣଙ୍କ ବାରକୁ?
ଶୁଣନ୍ତୁ, ଗଣ୍ଡଗୋଳ ଲୋକଙ୍କ ସହିତ କଷ୍ଟ, କାରଣ ବହୁତ ଲୋକଙ୍କର ପସନ୍ଦ ରେନ୍କୁ ଆସିବା ପାଇଁ, ଆଉ ମଦ ପିଇଲା ପରେ ଗଣ୍ଡଗୋଳ ବାର୍ ଲାଇନ୍ରେ ରୁହେ। କିନ୍ତୁ ଏମିତି କୌଣସି ଗଣ୍ଡଗୋଳ ନୁହେଁ ଯେଉଁଥିରେ ଯେ ବମିଂ କଲା ଭଳିଆ, ଯେ ରକ୍ତାକ୍ତ ହେଇକି କାହାର ଗୋଡ଼ ହାତ ଭଙ୍ଗା ହେଇଛି କି କିଏ ଏମିତି, ସେଇଭଳିଆ କେବେ ଗଣ୍ଡଗୋଳ ଗୋଟେ ଏମିତି ହେଇନି ସେ ଲେବୁଲର। ମଦ ପିଇଲା ପରେ ଲୋକ କେଉଁଠି ଇଏ କରନ୍ତି ସେ ଜିନିଷ। ଆଉ 2017 ମସିହାରେ ଗୋଟେ ବଡ଼ ଗଣ୍ଡଗୋଳ ହେଇଥିଲା, ଯେଉଁଟା ମୋ ଉପରେ ପର୍ସନାଲି ଆଟାକ୍ ହେଇଥିଲା। ସେତେବେଳେ ଆଟାକ୍ ହେଇଥିଲା, ସେ ବିଷୟରେ ବର୍ତ୍ତମାନ ମୁଁ କହିବାକୁ ଚାହେଁନି, ପୋଲିସଙ୍କ ପାଖରେ ଅଛି। ସେତେବେଳେ ଯେଉଁମାନେ କଭରେଜ କରିଥିଲେ, ବହୁତ ସବୁ ପେପର ଆସିଥିଲା, 3-4 ଜଣ ଆରେଷ୍ଟ ବି ହେଇଥିଲେ। ତ ସେତେବେଳେ ଥିଲା ଲୋକାଲ ଭର୍ସେସ୍ ଆଉଟସାଇଡ଼ର ଏଇଭଳିଆ ଗୋଟେ ଟପିକ୍।
ଯେହେତୁ ଲୋକାଲ ନୁହନ୍ତି ଆଉ ଲାଗୁଛି ସେଇଥିପାଇଁ।
ସେତେବେଳେ ଥିଲା, ଏବେ ମୋତେ ଲାଗୁନି ସେ ଟପିକ୍ ପାଇଁ।
କାହାକୁ ଚିହ୍ନିଲେଣି କି? ଯେହେତୁ ଦୀର୍ଘ ସମୟ ବିତିଗଲାଣି, କାହାକୁ ଅନୁମାନ କରୁଛନ୍ତି କି ପୂର୍ବରୁ ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କର ଏଥିରେ ସମ୍ପୃକ୍ତି ଅଛି?
ନାଇଁ, ଦେଖନ୍ତୁ, ମୁଁ ବର୍ତ୍ତମାନ କାହା ଉପରେ ଏମିତି ନ ଜାଣିକି ପୁରା କଥା କାହା ଉପରେ ଏମିତି ପଏଣ୍ଟ ଆଉଟ୍ କରିବା କି ଫିଙ୍ଗର କରିବା ଠିକ୍ ହେବନି। ଆମ ପାଖରେ ଯେଉଁ 3-4ଟା ଲିଡ଼୍ ଅଛି, ଆମେ ଦେଇଛୁ ପୋଲିସକୁ, ବିଭିନ୍ନ ଏଙ୍ଗେଲରେ ଇନଭେଷ୍ଟିଗେସନ୍ କରୁଛନ୍ତି। ତ ଯେଉଁଟା ଠିକ୍ ବାହାରିବ, ସେମାନେ ନିହାତି ନେବେ ସେ ଷ୍ଟେପ୍।
କମିଶନର ପୋଲିସକୁ ଦେଖା କରିବ, ଡିସିପିଙ୍କୁ ଦେଖା କରିବା ବାବଦରେ, ଯେହେତୁ ସେ ଗୋଟେ ଆଲୋଚନା ଆରମ୍ଭ କରିଥିଲେ ବଟିକୁ?
ହଁ, ଡିସିପିଙ୍କୁ ଦେଖା କରିବା। ହଁ, ଡିସିପିଙ୍କୁ ଦେଖା କରି ଯାହା କହିବା କଥା କୁହାହେବ ଡିସିପିଙ୍କୁ।
ସେ ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କୁ ଚାନ୍ଦା ପାଇଁ ଯାହା କହୁଛନ୍ତି, ବଟି ପାଇଁ ଆପଣଙ୍କ ଉପରେ ଆକ୍ରମଣ ହେଲା। ଘଟଣା ହେଉଛି ଯେ ଆକୁ ବନ୍ଦ କରିବା ପାଇଁ ଗୋଟେ ପଟେ କମିଶନର ପୋଲିସ ଚାହୁଁଥିବା ବେଳେ ଅନ୍ୟପଟେ ବଟି ଏଇଭଳିଆ ଭାବରେ ଆଦାୟ ହେଉଛି, ଯେ ଯୋଜନା ସବୁ ଯେଉଁ ଅଭିଯାନ କାର୍ଯ୍ୟକ୍ରମ ଠିକ୍ ହେଉନି ଲାଗୁଛି?
ନାଇଁ, କାର୍ଯ୍ୟକ୍ରମ ଠିକ୍ ହେଉଛି କି ନୁହେଁ ବୋଲି ତ ମୁଁ କହିପାରିବିନି, କିନ୍ତୁ ଯେଉଁ ଜାଗାରେ କମ୍ପ୍ଲେନ୍ ଆସୁଛି, କମିଶନରେଟ୍ ପୋଲିସ ଷ୍ଟେପ୍ ନେଉଛି। କିନ୍ତୁ ତା ଭିତରେ ଏମିତି କିଛି ତତ୍ତ୍ୱ ଅଛନ୍ତି, ଅସାମାଜିକ ତତ୍ତ୍ୱ, ଯେଉଁମାନେ ସେମାନେ ତାଠୁ ଯେ କେମିତି ଡରା ହେବ ଯେ ଏମାନେ ପୋଲିସରେ ଯାଇକି କମ୍ପ୍ଲେନ୍ ବି ଦେବେନି, ଆମେ ପଇସା ହିଁ ପାଇବୁ, ସିଏ ବି ଅଛନ୍ତି। ଏବଂ ସବୁ ଯେତେ ବି ଆପଣ କୁହନ୍ତୁ, ସବୁ ନାଗରିକ ସମାନ ନୁହନ୍ତି ଯେ ସମସ୍ତଙ୍କ ମନ ଭିତରେ ସେତିକି ଦମ୍ଭ ଅଛି, କରେଜ ଅଛି ଯେ ଯାଇକି ଆମେ କମ୍ପ୍ଲେନ୍ କରିଦେବୁ ପୋଲିସକୁ, ହଁ ମାଗୁଛନ୍ତି 1000 ଟଙ୍କା, 2000, 5000 ଟଙ୍କା ବରଂ ଦେଇଦିଅ, କାହିଁକି ତାଙ୍କ ସହିତ ଆମେ ଲଢ଼ିବାକୁ ଯିବୁ। ତ ସିଏ ଜିନିଷ ବି ଏତେ ଜଲ୍ଦି ବନ୍ଦ ହେବନି। ଯଦି ଅସାମାଜିକ ତତ୍ତ୍ୱଙ୍କୁ ବନ୍ଦ କରାଯିବ, ତାହେଲେ ସେମାନେ ନ ମାଗିପାରିବେ କେମିତି ତାକୁ ଦେଖିବାର ଅଛି। ଆଉ ମାଗିଲା ପରେ ବହୁତ ଲୋକ ଅଛନ୍ତି ଯାହା ବି ହେଲେ ପଇସା ଦେଇଦେବେ, ଡରରେ ଯାହା ବି ହେଲେ ଦେଇଦେବେ। କିଏ ତାଙ୍କ ସହିତ ଲାଗିବାକୁ ଯିବ? କାଲି ସକାଳେ କାହାର ପୁଅ ଅଛି, ଝିଅ ଅଛି, ଘରେ ଯିବା ଆସିବା ଅଛନ୍ତି, କେଉଁ ସମୟରେ କାହାକୁ କିଏ ଆଟାକ୍ କରିବ, କ'ଣ କରିବ, କାହିଁକି କିଏ କରିବାକୁ ଯିବେ? ସେ ସେମିତି ଯେଉଁମାନଙ୍କର କଣ୍ଟାକ୍ଟ ଅଛି, ସେମାନେ କେବଳ କମ୍ପ୍ଲେନ୍ କରିପାରନ୍ତି, ନହେଲେ ସମସ୍ତେ ଛାଡ଼ି ଦିଅନ୍ତି।
ଓକେ, ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଦାଦାବଟିକୁ ନା ଯେ ଅଭିଯାନ ଯେଉଁ ବର୍ତ୍ତମାନ କମିଶନର ପୋଲିସ ଆରମ୍ଭ କରିଛି, କିନ୍ତୁ ସେପଟେ ଖୁଲମ ଖୋଲା ଭାବରେ ରାତିରେ ଦାଦାବଟି ପାଇଁ, ଚାନ୍ଦା ପାଇଁ, ଯେହେତୁ ପାର୍ବଣ ଋତୁ ଆସୁଛି, ଖୁଲମ ଖୋଲା ବାର୍ମାନଙ୍କ ଉପରେ ପଡ଼ୁଛି ବୋମା ଏବଂ ବାର୍ ମାଲିକମାନଙ୍କୁ ଧମକ ଦିଆଯାଉଛି। କିନ୍ତୁ ଯେ ଏ ଅଭିଯାନ କେତେ ଦୂର କାର୍ଯ୍ୟକ୍ରମ ହେବ, ଯେଉଁ ଅଭିଯୋଗ ପରେ କମିଶନର ପୋଲିସ ଯେଉଁମାନେ ଦାଦାବଟି ମାଗୁଛନ୍ତି, ଯେଉଁମାନେ ଅପରାଧୀ ଅଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହିତ ପ୍ରକାଶ ପତି, ପ୍ରତିଦିନ ଟିଭି।